ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନକେ ନେନ୍ସି ରୋଜି ୱାର୍ଲଡକେ ସ୍ୱାଗତ। ଆଉ ନେନ୍ସି ରୋଜି ୱାର୍ଲଡରେ ଆଜି ଗୋଟେ ନୂଆ ଏପିସୋଡ଼। ଆଉ ଆମେ ଆସିଛୁ ଭୁବନେଶ୍ୱର। ଆଉ ଭୁବନେଶ୍ୱରର ଏଇଟା ହେଉଛି ମ୍ୟୁଜିୟମ୍। ମ୍ୟୁଜିୟମ୍ ଆସିଛୁ। ଏବେ ଆମେ ଭିତରକେ ଯିମା, ମ୍ୟୁଜିୟମ୍ ଦେଖମା। ବୁଲି ଆସିଥିନୁ, ଆଜି ସଣ୍ଡେ ଥିଲା, ସଣ୍ଡେ ଲାଗି ଛୁଟି ଦିନ ଥିଲା, ତ ଭାବିଲୁ ବୁଲି ଯାଇସୁଁ ବୋଲି, ତ ଆମେ ଆସିଛୁ ବୁଲି। ତ ଚାଲ ଦେଖ, ମ୍ୟୁଜିୟମ୍ ଦେଖମା ଏବେ। ଭିଡ଼ିଓରେ ଲାଷ୍ଟ ତକ୍ ବନି ରହନ୍, ଦେଖ। ଶାନ୍ତି ଲାଗିଲା। କେହି ନାହାନ୍ତି କଣ ପାଇଁ? ଏଇଟା ଜଙ୍ଗଲ। କଣ ଏଇଟା? କଣ ଏଇଟା କଣ? ପେଚା, ପେଚା ଦେଖିନି। ପେଚା। ହଂସ। ଏ ହରିଣ ଦେଖିବା କେତେ ବଡ଼। ଏ କେତେ ବଡ଼ ଇଏ? ଏଇ ପଟେ ଦେଖ ନେନ୍ସି। କେନ୍ତା ହେଇଛି ମାଛ। ଏଇଟା ବଞ୍ଚିଲା ମାଛ ବି। ହଁ, ଏଇ।
ହଁ, ଶଙ୍ଖ।
ଏଇଟା ସବୁ ରିଏଲ୍ ଜିନିଷ। ରିଏଲଟା ରଖିଛନ୍ ନା?
ରଖିଛନ୍ ଲୋକ ଦେଖିବା।
ବାଲିନ ତିମି କଙ୍କାଳ। ଏଇଟା ହେଉଛି ବାଲିନ ତିମି କଙ୍କାଳ। ହେ ପ୍ରଭୁ, କେତେ ବଡ଼ଟା! ସେ ବଞ୍ଚିଥିଲା ଅବସ୍ଥାରେ କେତିକି ବଡ଼ ହେଲା। ଆଉ ଗୋଟେ ଅଛି ଦନ୍ତଯୁକ୍ତ ତିମି କଙ୍କାଳ। ଏଇ ଆଉ ଗୋଟେ ଦେଖିପାରୁଥିବେ। ଏଇଟା ଗୋଟେ କି ପ୍ରକାର ମାଛ?
ଇଏ ସାପ ଦେଖ, ସାପ। କୋଉଟା ସାପ? ଏଇଟା ନାଗ ସାପ, ଦେଖେ। ଏ ହେ। ସିଏ ଗନ୍ଧ ହବନି ବୋଲି ସତ ସାପ ସେଇଟା ମରିଯାଇଛି, ହେଲେ ସେଇଟା ସତ ସାପ। ଓହୋ, ଡଲଫିନ୍ ଦେଖିଲୁ? ବଡ଼ ଏଲିଫେଣ୍ଟ। ହଁ, ଏଲିଫେଣ୍ଟର ହାଡ଼ ଦେଖେ। ଓହୋ, ଓ ମାଇ ଗଡ୍, ଦେଖିଲୁ କେତେ ବଡ଼ ହାଡ଼ ଦେଖିଲୁ? ମ୍ୟୁଜିୟମ୍ ଆମେ ଆସିଛୁ ଆଉ ଦେଖ, ଏଇଟା ହଉଛି ଏଲିଫେଣ୍ଟର ହାଡ଼। ଦେଖ କେତେ ବଡ଼ ହାଡ଼। ନେନ୍ସି ପୁରା ମଜା ଲାଗୁଛେ, ବୁଲି ବୁଲି ଦେଖୁଛେ ସବୁ। ଆଉ ଦେଖ, ଆମେ ମ୍ୟୁଜିୟମ୍ ଆସିଛୁ ଓ ବହୁତ ମଜା ଲାଗୁଛେ, ଏଇନା ବୁଲୁଛୁ। ଭୁବନେଶ୍ୱର ବୁଲବାର୍ ଲାଗି ଆସିଛୁ ଆମେ। ଭୁବନେଶ୍ୱର ମ୍ୟୁଜିୟମ୍ ଏଇଟା ଦେଖ, ଭଲ ଲାଗୁଛେ ଏଇନା। ବର୍ଷା ହଉଛି, କେତେବେଳେ ଛାଡ଼ି ଦଉଛି, ପୁଣି କେତେବେଳେ ବର୍ଷା ହଉଛି। ଏ ବଟରଫ୍ଲାଏ କେତେ ପ୍ରକାରର ଦେଖ। ଏଇଟା ବନେଇଛନ୍ତି ସିମେଣ୍ଟ।
ଦେଖିଲେ ନା Regional Museum of History, Natural History Bhubaneswar, କେତେ ସୁନ୍ଦର ସଂଗ୍ରହାଳୟ। ଆଉ ଆମର ଓଡ଼ିଶାରେ ବି କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ସଂଗ୍ରହାଳୟ ଏତେ ମସ୍ତ ହେଇଛେ, ଲୋକ ଆସୁଛନ୍ ଏନେକେ, କେତେ ଟୁରିଷ୍ଟ ଆସୁଛନ୍ ଦେଖବାର୍ ଲାଗି। ଆଉ ବହୁତ ଖୁସି ଲାଗିଲା ଆମକୁ। ହେନ ଘଣ୍ଟେ 2 ଘଣ୍ଟା ଲାଗିଗଲା, ବୁଲାବୁଲି କଲୁ, ଦେଖିଲୁ, ନିନି ବହୁତ ଖୁସି ହେଇଗଲା। ତାପରେ ଆମେ ଏଇଟା ବାହାରିଲୁ, ସେନୁ ବାହାରୁଛୁ।
ଆଉ ଆମେ ଯାଉଛୁ ନେ।
ମ୍ୟୁଜିୟମରୁ ଏଇଟା ଆମେ ପୁରା ଫେରି ଆସୁଛୁ। ମ୍ୟୁଜିୟମରୁ ଫେରିକି ଆସିଲା ପରେ ତାର ପାଖେ ଏକା ତାର ସାଇଡ଼୍ରେ ହିଁ ପ୍ଲାନେଟୋରିୟମ୍ ଅଛି। ତ ସେ ପ୍ଲାନେଟୋରିୟମ୍କେ ଯିମା ଆମେ ଇନୁ। ଆଉ ମୋତେ ତ ଲାଗୁଛି, ମୁଁ ତ ଆଗରୁ ଥରେ ଦୁଇଥର ଆସିଛେ, ହେଥିର୍ଲାଗି ମୁଇଁ ଜାଣିଛେ ଯେ ପ୍ଲାନେଟୋରିୟମ୍ରେ ମୋବାଇଲ୍ ଏଲାଉ ନାଇନା ଭିତରକେ। ବାହାରୁ ବାହାରୁ ଯାହା ଟିକେ ଦେଖ୍ମା। ଏଇଟା ପ୍ଲାନେଟୋରିୟମ୍ର ମାନେ ପାର୍କରେ ଟିକେ ଦେଖିନେମା, ଭିତରକେ ତ ମୋବାଇଲ୍ ଏଲାଉ ନାଇନା। ଆଉ ତିନିଟା ଶୋ ଥିଲା ସେନେ, ହିନ୍ଦୀ, ଓଡ଼ିଆ, ଇଂଲିଶ, ଏମିତି ତିନିଟା ଶୋ ଥିଲା। ଆମେ ସେନେ ଓଡ଼ିଆ ଶୋ ଦେଖିନୁ, ନିନି ଟିକେ ବୁଝିପାରବା ବୋଲି। ଆଉ ତାପରେ ଆସିଲୁ ମାର୍କେଟ ବିଲ୍ଡିଂ, ଭୁବନେଶ୍ୱରର 1 ନମ୍ବର ମାର୍କେଟ। ମାର୍କେଟ ବିଲ୍ଡିଂ ଭିତରକେ ଟିକେ ଗଲୁ, ସେନେ ବୁଲାବୁଲି କଲୁ, ଦେଖିଲୁ। ଆର୍ ବହୁତ ସାରା ସେନେ ଥିଲା। ଆଉ ମାର୍କେଟ ବିଲ୍ଡିଂର ଗୋଟେ ଜିନିଷ ହେଉଛି, ବିଲ୍ଡିଂ ଭିତରେ ଯେନ୍ ଜିନିଷ୍ ଯେଉଁ ରେଟ୍ରେ କିଏ ଦେଖିଥିବ, ସେଇଟା ଯଦି ବିଲ୍ଡିଂର ବାହାରେ କିଣିବ, ମାନେ ତାର ପୁରା ଅଧା ରେଟ୍ ହେଇଯାଇଥିବା। ସେଥିଲାଗି ଏକା ସେନେ ବହୁତ ଭିଡ଼ ହେସି। ଆଉ ଅଲ୍ ଜିନିଷ୍ ସେନେ ଆଭେଲେବଲ୍ ଥିସି, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ବିଲ୍ଡିଂ ଭିତରେ ବୁଲୁଥିନି ଆଉ ଦେଖୁଥିନି ବିଲ୍ଡିଂ ବାହାରେ ଆଉ ବିଲ୍ଡିଂ ଭିତରେ ସେମ୍ ଜିନିଷ୍ର କାଣା ଫରକ ଅଛି ବୋଲିକିନା। ତ ଏଇଟା ମୁଇଁ ଗୋଟେ ସ୍କର୍ଟ ଦେଖିଥିନି ପ୍ଲାଜୋ ପ୍ୟାଣ୍ଟର, ଯେ ଇଏ ସ୍କର୍ଟ ଲାଗି ମନା କଲେ ମୋତେ, ଆଉ ସ୍କର୍ଟ ନେଇନିଅ, ପ୍ୟାଣ୍ଟର ନେବ କହିଲେ। ତ ମୁଇଁ ଏଥିର୍ଲାଗି ଏଟାକେ ରଖିଦେନି ଇନେ ଆଉ ଏଇଟା ମୁଇଁ ନାଇଁ ଆନି। ଆଉ ବାହାରୁ ମୁଇଁ ଆଣିଲି, ସତ କଥା କହିବାକେ ଗଲେ ମୁଇଁ ବାହାରୁ ହିଁ ଆଣିଲି। ବାହାରୁ କୁର୍ତ୍ତି ଆଣିଲି, ନିନି ଲାଗି ଡ୍ରେସ୍ ବି ଆଣିଲୁ। ଆଉ ଡେଲି ୟୁଜ୍ ପାଇଁ 1/3 ପ୍ୟାଣ୍ଟ, ଏନ୍ତା ସବୁ କିଛି ଆଣିଲି ମୁଇଁ ସେନୁ। ଆଉ ଏଇଟା ମୁଇଁ ଖାଲି ଏନେ ଦେଖୁଥିନି କେନ୍ତା କେନ୍ତା ଅଛି, କାଣା ଅଛି ବୋଲି। ଆଉ ଦେଖ, ନିନି କେନ୍ତା ପଛେ ପଛେ ଖାଲି ବୁଲୁଛେ। ଆଉ ଆପଣମାନକେ ଭିଡ଼ିଓ କେନ୍ତା ଲାଗୁଛେ ଯେ କହିବେ। ଆଉ ଏଇ ଭିଡ଼ିଓକେ, ଭୁବନେଶ୍ୱର ବୁଲାର ଭିଡ଼ିଓକେ ଇନେ ସାର୍ମା, ତାପରେ ନେକ୍ସଟ ଆଉ ଗୋଟେ ଭିଡ଼ିଓ କର୍ମା, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବା। ଆଉ thank you ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାର ଲାଗି।
ଆଉ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍।